Friends, good morning. ଆଜି ହେଉଛି ଗୁରୁବାର। ତ ଚାଲନ୍ତୁ ଦେଖିବା ଆଜି ଗୁଡ଼ୁଲିଙ୍କ ହାତରୁ ଚିତା ପକା। ଓଡ଼ିଆ ଘରର ଆଜି ହେଉଛି ସୁଦଶା ବ୍ରତ। ତ ଓଡ଼ିଆ ଘରର ଗୋଟେ ରୀତିନୀତି ପରମ୍ପରା ଅଛି ଯେ ଚିତା ପକାନ୍ତି, ଆମର ଆଣରେ ଚିତା ପକାଇବାର ପରମ୍ପରା ଅଛି। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ତାଙ୍କର ଚିତା ପକା, ଦେନ୍ ଆଜିର ବ୍ଲଗ୍ ଦେଖିବା। ଚାଲନ୍ତୁ ଏବେ ଯିବା। ଫ୍ରେଣ୍ଡସ୍, ଦେଖନ୍ତୁ ଚିତା ପକା, ସେ ଠାକୁର ଘରେ ଚିତା ପକେଇ ସାରିଛନ୍ତି। ମୁଁ ଟିକେ ବାହାରେ ଥିଲି, ସେଥିପାଇଁ ଆପଣଙ୍କୁ ଦେଖେଇ ପାରିଲିନି ସେଇଟା। ଏବେ ଦେଖନ୍ତୁ ଘର ଭିତରେ ପକାଉଛନ୍ତି, ଯେଉଁଟାକି ବର୍ତ୍ତମାନ ଲକ୍ଷ୍ମୀଙ୍କର ପାଦ ଆଙ୍କୁଛନ୍ତି। ଦେଖୁଛନ୍ତି, ଦେଖିପାରୁଛନ୍ତି। ସିଏ ଆକ୍ଚୁଆଲି ବହୁତ ଜଲ୍ଦି ବହୁତ ଭଲ ଆର୍ଟ ବି କରନ୍ତି। ସେ ତ ଆଗକୁ ତାଙ୍କର ବ୍ଲଗ୍ରେ ଦେଖେଇବେ ଆପଣଙ୍କୁ, ଆର୍ଟ କରିକି ବି ଦେଖେଇବେ। ସେ ବର୍ତ୍ତମାନ ଟିକେ ବିଜି ରହୁଛନ୍ତି, ତାଙ୍କ ଦେହ ବି ଖରାପ ଥିଲା, ସେଥିପାଇଁ ସେ ଆର୍ଟ କରିପାରିନଥିଲେ। ତ ସେଥିପାଇଁ ସେ ଆପଣଙ୍କୁ ଦେଖେଇ ପାରିନାହାନ୍ତି। ଆଗକୁ ସିଓର ଦେଖେଇବେ, ଆପଣମାନେ ବି ଦେଖିପାରିବେ ତାଙ୍କର ଆର୍ଟ। ସେ ବହୁତ ଭଲସେ ଆର୍ଟ ବି କରନ୍ତି। ବର୍ତ୍ତମାନ ଚିତା ପକାଉଛନ୍ତି। ଆଜି ଆକ୍ଚୁଆଲି ହେଉଛି କ'ଣ ନା ଗୁରୁବାର ସୁଦଶା ବ୍ରତ, ଯେଉଁଟାକି ହିନ୍ଦୁ ଘରର ପରମ୍ପରା ରହିଆସିଛି। ମା ଲକ୍ଷ୍ମୀ ବି ଆଜି ସୁଦଶା ବ୍ରତ କରନ୍ତି। ଆକ୍ଚୁଆଲି ସୁଦଶା ବ୍ରତରେ ସକାଳୁ ଉଠିକି ସବୁ ଘର ଫର ଧୁଆଧୁଇ ହୋଇକି ତାପରେ ପୂଜା ଷ୍ଟାର୍ଟ ହୁଏ। ସୂର୍ଯ୍ୟ ଉଦୟ ହେଲେ ପୂଜା ଷ୍ଟାର୍ଟ ହୁଏ। ଏଥିରେ ମଣ୍ଡା ବି ହୁଏ। ଆଜି ମଣ୍ଡା ପିଠା ବି ହେବ, ମୁଁ ଆପଣଙ୍କୁ ଦେଖେଇବି ବ୍ଲଗ୍ରେ। ବର୍ତ୍ତମାନ ସେ ଚିତା ପକାଇବାରେ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ପଦ୍ମ ଫୁଲ ଆଙ୍କିଦେଲେ। ବର୍ତ୍ତମାନ ଘର ବାହାରେ, ମାନେ ଘରର ମେନ୍ ଗେଟ୍ ପାଖରେ, ମାନେ ଘରର ମେନ୍ ଗେଟ୍, not ବାଉଣ୍ଡ୍ରିର main gate, main gate ପାଖରେ ବର୍ତ୍ତମାନ ଲକ୍ଷ୍ମୀଙ୍କ ପାଦ ଆଙ୍କୁଛନ୍ତି। ତାପରେ ସେ ବର୍ତ୍ତମାନ ପଦ୍ମ ଫୁଲ ବି ଆଙ୍କିବେ। ଆପଣମାନେ ଦେଖନ୍ତୁ କେତେ ଜଲ୍ଦି ସେ ଆଙ୍କି ଦେଉଛନ୍ତି ଆଉ ସୁନ୍ଦର ଭାବରେ ବି ଆଙ୍କୁଛନ୍ତି। ମୋତେ ତ ଏଗୁଡ଼ା ଆସେନି, ମୁଁ ବାସ୍ ସେ ଯେତେବେଳେ ଆଙ୍କନ୍ତି ମୁଁ ଦେଖିକି ତାର ଉପଭୋଗ କରେ ତାକୁ। ଆଜି ଆମେ ଯିବାର ବି ଅଛି, ବଳଦେବଜୀଉ ମନ୍ଦିର ଯିବାର ଅଛି, ଆପଣମାନଙ୍କୁ ଦେଖେଇବୁ। ବଳଦେବଜୀଉ ମନ୍ଦିର ବି ଆଜି ଆପଣମାନଙ୍କୁ ଦେଖେଇବୁ। ଆଜିର ଦିନରେ କ'ଣ କ'ଣ ପ୍ରୋଗ୍ରାମ୍ ହେଉଛି ସେଟା ତ ସକାଳୁ ଗ୍ୟାରେଣ୍ଟି ନାହିଁ। ଆମେ ଆଜି ଆକ୍ଚୁଆଲି ଉଠିଲୁଣି ରାତି 3:30ରୁ ଉଠି ସାରିଲୁଣି। 3:30ରୁ ଉଠିକି ଏସବୁ କରୁଛୁ, କାହିଁକିନା ଗତକାଲି ବୁଧବାର ଥିଲା। ତ ମୁଁ ଆପଣଙ୍କୁ ଗତକାଲିର ବ୍ଲଗ୍ ଦେଖେଇଥିଲି, ଯେଉଁଟାକି ଆଜି ସକାଳୁ ସକାଳୁ ହିଁ ଅପଲୋଡ଼ ହେଇଛି। ଯେଉଁ ଜୁତିଆ ଭାର ନେଇକି ଯାଇଥିଲୁ, ତ ସେଥିରେ ମୁଁ ଆପଣଙ୍କୁ ଦେଖେଇଥିଲି। ତ ଗତକାଲି ଥିଲା ଯେହେତୁ, ଆଜି ଆକ୍ଚୁଆଲି ଆର ନିୟମ ହେଉଛି କ'ଣ ନା ସକାଳୁ ଉଠିକି ତାକୁ ଘର ପୋଛାପୋଛି କରିକି ଧୁଆଧୁଇ କରିକି ସବୁକିଛି କରିବା ପାଇଁ ପଡ଼େ, ଚିତା ବି ପକାଇବା ପାଇଁ ପଡ଼େ। ଇଏ ହେଉଛି ଆମର ଚଉଁରା ମା ବୃନ୍ଦାବତୀ, ଯେଉଁକି ଘର ସାମ୍ନାରେ ଅଛନ୍ତି। ତ ଚଉଁରା ପାଖରେ, ମାନେ ମା ବୃନ୍ଦାବତୀ ପାଖରେ ବର୍ତ୍ତମାନ ସେ ଚିତା ପକାଉଛନ୍ତି। ସେ ବି ମୋତେ କହିଛନ୍ତି କି ଘରର କାନ୍ଥରେ ଆର୍ଟ ବନେଇବେ ବୋଲି, ସେଥିପାଇଁ ମୁଁ ତାଙ୍କ ପାଇଁ ସବୁ ଇନଷ୍ଟ୍ରୁମେଣ୍ଟ ବି ନେଇ ଆସିଛି। ସେ ଆର୍ଟ ସେ ଯେବେ ବନେଇବେ ଫ୍ରି ହେଇକି ମୁଁ ଆପଣଙ୍କୁ ତାର ବି ଦେଖେଇବି ଭିଡ଼ିଓ। ଏବେ ବର୍ତ୍ତମାନ ସିଏ କ'ଣ ଗୋଟେ ସାପ ଫାପ କରିଦେଲେଣି। ମୋତେ ପଚାରୁଥିଲେ, କହୁଥିଲେ ଏଇଟା କି ସାପ କୁହ ତ, ମୁଁ ଆକ୍ଚୁଆଲି କହିପାରିଲିନି ସେ ଗୋଟେ କି। ଆଚ୍ଛା, ନାଇଁ, ଫୁଲ ଆଙ୍କୁଛନ୍ତି। ଏଇଟା କି ଫୁଲ ଆକ୍ଚୁଆଲି ଆପଣମାନଙ୍କୁ ଜଣା ପଡ଼ୁଛି କି? ଯଦି ଆପଣମାନଙ୍କୁ ଜଣା ଅଛି ତ କମେଣ୍ଟରେ ସିଓର ଜଣେଇବେ, କମେଣ୍ଟରେ ଜଣେଇବା ପାଇଁ ଭୁଲିବେନି। ଆଉ ତାପରେ ଆଗକୁ ଆଉ ଗୋଟେ ଜିନିଷ ଅଛି, ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଭିଡ଼ିଓ କଣ୍ଟିନ୍ୟୁ ନ ଦେଖିଲେ ଆପଣ ଜାଣିପାରିବେନି। ଆଗକୁ ଆଉ ଗୋଟେ ଅଛି ଯେଉଁଟାକି ଓଲଟା ସେ ଚିତା ଆଙ୍କିଛନ୍ତି, ଓଲଟା ଚିତା, ମାନେ ଏ ତ ସିଧା ଆଙ୍କୁଛନ୍ତି, ବଟ୍ ୟା ପରେ ଓଲଟା ଚିତା ଆଙ୍କିବେ। ଆପଣମାନେ ଭିଡ଼ିଓ ଛାଡ଼ିବେନି, ସମ୍ପୂର୍ଣ୍ଣ ଦେଖନ୍ତୁ। ଆଉ ତାପରେ ଯଦି ଆପଣ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲି ଯାଇଛନ୍ତି, ତ ଦୟାକରି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବେ। କମେଣ୍ଟରେ ଆପଣଙ୍କର ମତାମତ ଜଣାଇବେ, ଆମର ବ୍ଲଗ୍ କେମିତି ଲାଗୁଛି, କ'ଣ ଲାଗୁଛି, ଏସବୁ ଜଣେଇବେ, ଯାହାଦ୍ୱାରା କି ମୁଁ ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ନେଇ ଆସିପାରିବି। ଦେଖନ୍ତୁ, କାହିଁକି ନା ଗୋଟେ ଜିନିଷ ହେଉଛି କ'ଣ ନା ଆମର ପ୍ରତ୍ୟେକ ମଣିଷର ଗୋଟେ ନେଚର୍ ଅଛି ଯେ ନିଜର କ'ଣ ମିଷ୍ଟେକ୍ ରହୁଛି ମଣିଷ ସେଇଟା ନିଜେ କହି ମାନେ ଜାଣିପାରେନି। ତ ଅନ୍ୟମାନେ ଯେମିତିକି ଫ୍ରେଣ୍ଡ ସର୍କଲ୍ ହେଉ କିମ୍ବା ପବ୍ଲିକ୍ ହୁଅନ୍ତୁ କିମ୍ବା ଏନଭାୟରମେଣ୍ଟ ହୁଅନ୍ତୁ, ଏଇ ଜାଗାରେ ଦେଖନ୍ତୁ ବର୍ତ୍ତମାନ ସେ ଓଲଟା ପଦ୍ମ ଆଙ୍କୁଛନ୍ତି। ଧ୍ୟାନରେ ଦେଖନ୍ତୁ କେମିତି ଓଲଟା ପଦ୍ମ ସେ ଆଙ୍କୁଛନ୍ତି ଆଉ କେତେ ସୁନ୍ଦର ଭାବରେ ଆଙ୍କୁଛନ୍ତି।
ଆପଣମାନେ ଦେଖିପାରୁଛନ୍ତି ଓଲଟା ପଦ୍ମ। ମୁଁ ତ କେବେ ପାରିବିନି ଏମିତି ଓଲଟା। ଆପଣମାନେ ଯଦି ଜାଣିଛନ୍ତି, ମୋତେ କମେଣ୍ଟରେ ସିଓର ଲେଖିକି ଜଣାଇବେ। ଯଦି ଆପଣ ଭୁଲି ଯାଇଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ, ସେୟାର କରିବା ପାଇଁ, ତାହେଲେ ସିଓର ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ବି କମେଣ୍ଟରେ ଜଣାନ୍ତୁ। ମୁଁ ଆପଣଙ୍କୁ କହୁଥିଲି, ହ୍ୟୁମାନ୍ ବିଇଙ୍ଗର ନେଚର୍ ହେଉଛି ସେ ନିଜର ଭୁଲ କେବେ ନିଜେ ଜାଣିପାରେନି। ତ ଫ୍ରେଣ୍ଡସ୍, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଆମ ସହିତ ଯୋଡ଼ି ରୁହନ୍ତୁ ଆମ ଆଉ।